ନମସ୍କାର। କହିଲେ କହିବେ କହୁଛି, ଓଡ଼ିଶା ବନ୍ଦ ହେଇଗଲା, ଆପଣ ମାନେ ଜାଣିଥିବେ। ୟା ପରେ ଖଣି ବନ୍ଦ ହେବ। କେବେ ହେବ ମୁଁ ସେ ଗ୍ୟାରେଣ୍ଟି ଦେଇପାରିବିନି। ଏ ଜାଣିବା ପାଇଁ ଆପଣମାନଙ୍କୁ ଭକ୍ତଚରଣ ଦାସ, ରାଜ୍ୟ ସଭାପତି କଂଗ୍ରେସ ପାର୍ଟି, ନହେଲେ ବଡ଼ବୋଲା, ତାଙ୍କର ଯେଉଁ ଦଳର ଯିଏ ବଡ଼ବୋଲା ଅଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଆପଣ ପଚାରି ପାରନ୍ତି। ଠିକ୍ ନାହିଁ? ଆପଣମାନେ କହିବେ ଓଡ଼ିଶା ବନ୍ଦ କେବେ ହେଲା? ନ ହଉ, ଭକ୍ତବାବୁ କହିଥିଲେ କି ନାହିଁ? ଭାବନ୍ତୁ ତ, ନିତ୍ୟାନନ୍ଦ ଗଣ୍ଡ ଯେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ବହି କେଳେଙ୍କାରୀରେ ଯଦି ସେ ଇସ୍ତଫା ନ ଦିଅନ୍ତି ତାହେଲେ ଓଡ଼ିଶା ବନ୍ଦ ପାଳନ କରାଯିବ। ଲୋ ବୋପା, ପୁରା 440 ଭୋଲ୍ଟର ଧମକ। ଏଟା କାହିଁକି ହେଲା ନା, ଧର୍ମେନ୍ଦ୍ର ବାବୁ ସେଠି ଇସ୍ତଫା ଦେଇଦେଲେ ତ ଇଏ ସବୁ ଜୋସ୍ରେ ଆସିଗଲେ। ଦୁଇ ଜଣ ଯାକ, ଇଏ ଭକ୍ତ ବାବୁ ଆଉ ନବୀନ ବାବୁ ଏକଦମ ଜୋସ୍ରେ ଆସିଗଲେ। ସିଏ କିନ୍ତୁ ନବୀନ ବାବୁ ତ ମାପି ଚୁପିକି କଥା ହୁଅନ୍ତି, ସେ ଇସ୍ତଫା ଦାବିଟା କରିଦେଇକି ଚୁପକିଣି ରହିଗଲେ। କିନ୍ତୁ ଇଏ ଓଡ଼ିଶା ବନ୍ଦ ହେବ ବୋଲି, ଆପଣ ଓଡ଼ିଶା ବନ୍ଦ ହେବ ବୋଲି ପୁରା ଧମକ ଦେଇଦେଲେ। ଗଲା ରେ ବା, ଓଡ଼ିଶା ବନ୍ଦ କେବେ ହେବ ଆପଣ ଜାଣିନଥିବେ, ମୁଁ ତ ଜାଣିନି। ୟା ଭିତରେ ଓଡ଼ିଶା ବନ୍ଦ କେବେ ହେଇକିରି ପାଳନ ହେଇକି କଂଗ୍ରେସିଆ ଖୁସି ମନେଇଲେ, ଏ ଖବର ଆମ ପାଖରେ ନାହିଁ। ଯଦି ଆପଣମାନଙ୍କ ପାଖରେ ଥିବ ମୁଁ ତ ଜାଣେନି, ଭକ୍ତ ବାବୁଙ୍କ ପାଖରେ ନିହାତି ଥିବ। ଫଟୋ ଫଟୋ କରିକିରି କେଉଁଠି କେଉଁଠି ବନ୍ଦ ଫାନ୍ଦ କରିକିରି ତାଙ୍କର ପଠେଇଥିବେ AICCକୁ। କିନ୍ତୁ ତାପରେ ଏବେ ହବ ଖଣି ବନ୍ଦ, ମାନେ ତୁରୁ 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 ଅପେରା ଘୋଷଣା କରିଦେଇଛନ୍ତି। ନବୀନ ବାବୁ ସେ ବନ୍ଦ ଫନ୍ଦ ଭିତରକୁ ଯାଉନାହାନ୍ତି। ନବୀନ ବାବୁ କହିଲେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ସର୍ବଦଳୀୟ ବୈଠକ ଡକାଯାଉ, ଆଲୋଚନା ହେବ। ସେ ଏତିକିରେ ଅଛନ୍ତି। କିନ୍ତୁ ଇଏ ତ ଟିକେ ଆନ୍ଦୋଳନ ଧର୍ମୀ ନେତା, ସିଏ ସଙ୍ଗେ ସଙ୍ଗେ କହିଲେ ସବୁ ଖଣି ବନ୍ଦ କରିଦେବୁ। କେବେ ବନ୍ଦ କରିବେ? ଅଲରେଡ଼ି ତ ଏଟା ଆଇନ ହେଇଗଲାଣି, ଆଉ ତ ଓଡ଼ିଶା ସରକାରଙ୍କ ହାତରେ ତ କିଛି ନାହିଁ। କ'ଣ ହବ ନ ହବ ଦୋସରା କଥା। କିନ୍ତୁ ସିଏ ତ କହିଥିଲେ, ପୁଣି ଦେଖିଲା ବେଳକୁ ଏବେ ଦିନେ 2 ଦିନ ତଳେ ଭାଲୁ ଭାଇନା ଆମର କହିଲେଣି ଓଡ଼ିଶାର ଯେତେ ସବୁ ଖଣି ବନ୍ଦ କରିଦେବ। ଓଡ଼ିଶା ବନ୍ଦ କରି କରିକି ତ ପୁରା ଥେଇଆ କରି ପକେଇଲେ, ଏଥର ବାହାରିଲେ ଖଣି ବନ୍ଦ କରିବା ପାଇଁ। ଏକାଥର ଦୁଇଟା ମିଶେଇ ଦେଲେ କେମିତି ହୁଅନ୍ତା ଯେ ଓଡ଼ିଶା ବନ୍ଦ ନିତ୍ୟାନନ୍ଦ ଗଣ୍ଡ ପାଇଁ, MMDR act ପାଇଁ ଖଣି ବନ୍ଦ, ଦୁଇଟା ମୋତେ ଏକାଥରେ ପୂରଣ ହେଇଯାଆନ୍ତା, ଗୋଟିଏ ଦିନରେ କାମ ସରନ୍ତା। ତା ପାଇଁ ଗୋଟେ ଦିନ, ୟା ପାଇଁ ଗୋଟେ ଦିନ, କ'ଣ ଠିକ୍ ହେବ କି? ଆପଣ ଭାବନ୍ତୁ, ଲୋକେ ଅଯଥାରେ କଷ୍ଟ ପାଇବେ, ପରିବହନ ବ୍ୟବସ୍ଥା ଠପ୍ ହେଇଯିବ। ଖଣି କାର୍ଯ୍ୟ ବନ୍ଦ ହେଇଗଲା ପରେ ଶ୍ରମିକମାନେ ବସିକି ତାଙ୍କୁ ସବୁ ଆମ ଇଏ ବାଲା ଖୁଏଇବେ, କଂଗ୍ରେସ ବାଲା ଖୁଏଇବେ, ଭକ୍ତ ବାବୁ ଖୁଏଇବେ, କ'ଣ ଅଛି, ବେଦାନ୍ତଠୁ ଆଣିବେ, ଫେଦାନ୍ତକୁ ଦେଇଦେବେ, ଚାଲିବ। କିନ୍ତୁ ଗୋଟେ ଜୋଶ ଆସିଯିବ ବିରୋଧୀ ଦଳର, ମାନେ କଂଗ୍ରେସର ପୁରା ତାତିବେ, ଇଏ ଗୋଟେ ଅବସ୍ଥା ଆସିବ, ସେମାନେ ସବୁ କରିପାରିବେ। ରାହୁଲ ବାବୁ ମହିଳା ସଶକ୍ତିକରଣ ପାଇଁ ଲାଗିଛନ୍ତି। ସେ ପୁରୁଷ ପ୍ରାଧାନ୍ୟତା ବିରୋଧରେ ଲଢ଼େଇ ପାଇଁ ହିନ୍ଦୁ ମହିଳାଙ୍କୁ ଡାକରା ଦେଇ ସାରିଲେଣି। ଏବେ ଶ୍ରମିକମାନଙ୍କୁ ଗୋଟିଏ ଡାକରା ଦେଇ ଦିଅନ୍ତୁ ଭକ୍ତ ବାବୁ ଯେ ତୁମେମାନେ ଖଣି ଫଣି ଛାଡ଼ିକିରି ଚୁପଚାପ ଆସି ଘରେ ବସ, ଆପକୁ ଆପେ ଖଣି ବନ୍ଦ ହେଇଯିବ, ଆଉ କିଛି କରିବାକୁ ପଡ଼ିବ ନାହିଁ କଂଗ୍ରେସକୁ। ମାନେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ ନା? ଆପଣମାନେ କ'ଣ କହୁଛନ୍ତି?